Hello friends, welcome my YouTube channel. ବ୍ଲଗ୍ଟା ଗୋଟେ ବହୁତ ସୁନ୍ଦର ଜାଗାରୁ ମୁଁ ଆଜି ଷ୍ଟାର୍ଟ କରିଛି, ଲଣ୍ଡା ପାହାଡ଼, ଯେଉଁଟାକି ଏଇଠି ସବୁ ୱାକ୍ କରିବାକୁ ଆସନ୍ତି, ମର୍ଣ୍ଣିଂ ହେଉ କିମ୍ବା ଇଭିନିଂ ହେଉ। ଆମେ ଆସି ପହଞ୍ଚିଥିଲୁ ଇଭିନିଂରେ। ତ କୁନି ଦିଦି, ମୁଁ, ଅନୁପ, ଚିକୁ ସବୁ ଆସିଛୁ, ଚାଲ ଗୋଟେ ରାଉଣ୍ଡ ମାରିକି ଆସି। ତ ଆମେ ଚାଲୁଥିଲୁ। ଦେଖନ୍ତୁ କେମିତି କ'ଣ ଅଛି ପାହାଡ଼, ଲଣ୍ଡା ପାହାଡ଼। ମଝିରେ ପାହାଡ଼ ଅଛି, ଚାରିପଟେ ଆପଣମାନେ ଚାଲିପାରିବେ। ତ ଚାଲନ୍ତୁ, ଆମେ ମଧ୍ୟ ଚାଲିବା। ଆମମାନଙ୍କ ସହିତ ଆପଣ ମଧ୍ୟ ଚାଲିକି ପୁରା ଭ୍ୟୁଟା ଦେଖିବେ କେମିତି କ'ଣ ହେଇଛି। ରାତିରେ ତ ବହୁତ ସୁନ୍ଦର ଦେଖାଯାଉଥିଲା, ଦିନରେ ବି ବହୁତ ଭଲ ଲାଗେ। ତ ଏଠି ଆମେ ଚାଲିଲୁ, ଏମିତି ଚାଲି ଚାଲି ଯିବୁ ଆଗକୁ। ବଟ୍ ମଝିରେ ପାହାଡ଼ଟା ଥାଏ, ତା ଉପରେ ଚାହିଁଲେ ବି ବସିପାରିବେ। ତ କିଛି କିଛିଟାରେ ମୁଁ ଦେଖେଇଛି ପୁରା ଭଲସେ, ଆଉ କିଛି କିଛି ଅନ୍ଧାର ହେଇଥିଲା, ସେସବୁ ଜଣାପଡ଼ୁନି। ତ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ଏମିତି ଅଛି, ଏକ୍ସରସାଇଜ୍ ମଧ୍ୟ ଏଠି କରିପାରିବେ। ଆଉ ଡୁଗୁ ମଧ୍ୟ ଆଗେ ଆଗେ ଚାଲିଥିଲେ। ସେପଟେ ସୂର୍ଯ୍ୟକାନ୍ତ ଭାଇ ତାଙ୍କର ଆଗରୁ ଯାଇକି ୱାକ୍ କରୁଥିଲେ, ଆମେ ତାପରେ ଯାଇକି ପହଞ୍ଚିଲୁ। ଆଉ ଏମିତି ଦେଖ, ଭିତରେ ଭିତରେ ଏମିତି କିଛି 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 ବାଟ ଏମିତି ପାହାଡ଼ ଭଳିଆ ଅଛି, ଆଉ କିଛି କିଛି ବାଟ ବହୁତ ବଢ଼ିଆ ଅଛି। ଏମିତି ହିଁ କରିଛନ୍ତି, ବଟ୍ ତା ଚାରିପଟେ ଏମିତି ହେଇଛି, ଆପଣମାନେ ଭଲସେ ଚାଲିପାରିବେ ଆଉ ୱାକ୍ ମଧ୍ୟ ବଢ଼ିଆ ସେ କରିପାରିବେ। ଗାଡ଼ିଟା ବାହାର ରଖି ଭିତରେ ୱାକ୍ କରିପାରିବେ। ତ ଆମେ ମଧ୍ୟ ଚାଲିଲୁ ୱାକ୍ କରିବା ପାଇଁ, ଆଉ ସମସ୍ତେ ଆମେ ମିଶିକିନା ଯାଉଛୁ। ଆଉ ଚାଲନ୍ତୁ, କେମିତି ଗଲୁ, କ'ଣ କ'ଣ ଏନ୍ଜୟ କଲୁ, ସବୁକିଛି ମୁଁ ସେୟାର କରିଛି। ଆଉ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ।
ଏଠି ଆମେ ଏବେ ଖାଇବୁ ପୁରୀ, ଚଟଣି, ଇଡ଼ଲି, ଦୋସାଟା ବହୁତ ଭଲ କରନ୍ତି, ପୁରୀ ଚଟଣି ବି ବହୁତ ଭଲ କରନ୍ତି, ଆଉ ହର୍ଲିକ୍ସ ତା ସହିତ କଫି ବି ବହୁତ ଭଲ କରନ୍ତି, ବଟ୍ ମୁଁ ନେଇଥିଲି ହର୍ଲିକ୍ସ। ଚଟଣିଟା ବହୁତ ହି ଭଲ ହୁଏ। ତ ଏଠି ସମସ୍ତେ ମିଶି ଆମେ ଖାଇଥିଲୁ ଆଉ ଡିନର୍ କିଛି କରିନଥିଲୁ, ଏଇ ଜାଗା ହିଁ ଖାଇନେଲୁ। ସବୁ ଡାଡ଼ି ମଧ୍ୟ ପଳେଇ ଆସିଥିଲେ, ତ ମିଶିକି ଏଠି ଖାଇନେଉଛୁ। ଆଉ ମୋର ଥିଲା ହର୍ଲିକ୍ସ, ବାକି ସମସ୍ତଙ୍କର କଫି ଥିଲା। ହର୍ଲିକ୍ସଟା ବହୁତ ହି ବଢ଼ିଆ କରନ୍ତି, ତ ହର୍ଲିକ୍ସ ପିଇ ନେଲି। ଫାଇନାଲି ମୋର ଖାଇବା ସରିଗଲା। ଏଠି ମୁଁ ହର୍ଲିକ୍ସ ପିଉଛି ଆଉ ବାକି ସମସ୍ତେ ଏଠି ଖାଇ ନେଉଛନ୍ତି। ଆପଣମାନେ ବ୍ଲଗ୍ଟାକୁ ଫୁଲ୍ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ ଗୋଟେ ଦେବେ, ବିଲକୁଲ ଭୁଲିବେନି। ଆଉ ଡୁଗୁର ଫ୍ରେଣ୍ଡ ପଳେଇ ଆସିଥିଲେ, ସେମାନେ ଏଠି କଥା ହେଉଛନ୍ତି, ଖେଳୁଥିଲେ, ଆୟାନ ଡୁଗୁର ଫ୍ରେଣ୍ଡ। ତ ସେମାନଙ୍କୁ ମଧ୍ୟ ମୁଁ ଭିଡ଼ିଓ ଟିକେ ନେଇ ଆସିଛି। ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି ଜଣାଇବେ ଆଜିର ବ୍ଲଗ୍ଟି। ରହିଲି, ବାଏ।